ଅସହ୍ୟ ହେଲା ନିର୍ଯାତନା, ସୀମା ଟପିଲା ସ୍ୱାମୀଙ୍କ ବିଶ୍ୱାସଘାତକତା। ସହି ନପାରି ଜୀବନ ହାରିଲେ ସାମ୍ବାଦିକା।
ମୁଁ ସମ୍ଭାଳି ପାରୁନି ମମ୍ମି, ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି। ଦୁନିଆରେ ଏତେ ଫ୍ରଡ୍ ଲୋକ ଅଛନ୍ତି, ମୁଁ ଜାଣିନଥିଲି ମମ୍ମି।
ମୃତ୍ୟୁ ପୂର୍ବରୁ ଭିଡିଓ କରି ବଖାଣିଲେ କୋହଭରା କାହାଣୀ। ଚରମ ନିଷ୍ପତ୍ତି ନେଉଥିବାରୁ ମାଙ୍କୁ ମାଗିଲେ କ୍ଷମା। ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ଘଟଣା। ଜୀବନ ହାରିବା ପୂର୍ବରୁ ମଧୁମିତା ସ୍ୱାମୀଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅନ୍ୟ ଯୁବତୀଙ୍କ ସହିତ ଥିଲା ସ୍ୱାମୀ ଶ୍ରୀଧରଙ୍କର ସମ୍ପର୍କ। ରାତି ରାତି ଅନ୍ୟ ଝିଅଙ୍କ ସହିତ ଫୋନ୍ରେ ଗପିବା ସହ କରୁଥିଲେ ଚାଟିଂ। ଏସବୁ ଜାଣିବା ପରେ ମଧୁମିତାଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। 5 ବର୍ଷ ଭଲ ପାଇବା ପରେ ଗତ ମାର୍ଚ୍ଚ 1 ତାରିଖରେ ବିବାହ କରିଥିଲେ। କିନ୍ତୁ ପରେ ତାଙ୍କ ସ୍ୱାମୀଙ୍କର ପରକୀୟା ପ୍ରୀତି ଥିବା ଜାଣିବାକୁ ପାଇଥିଲେ ମଧୁମିତା। କେବଳ ସେତିକି ନୁହେଁ, ବିବାହ ପୂର୍ବରୁ ମଧ୍ୟ ଆଉ ଜଣଙ୍କୁ ଡିଭୋର୍ସ ଦେଇଥିଲେ ସ୍ୱାମୀ ଶ୍ରୀଧର। ଧୋକା ସାଙ୍ଗକୁ ଦୀର୍ଘଦିନ ହେଲା ନିର୍ଯାତନାର ଶିକାର ହେବାକୁ ପଡୁଥିଲା। ଅତ୍ୟାଚାର ଚରମ ସୀମା ଟପିବାରୁ ଶେଷରେ ଆତ୍ମହତ୍ୟା କରିଥିଲେ ମଧୁମିତା। ଅନ୍ୟପଟେ ଝିଅର ଅକାଳ ବିୟୋଗକୁ ଗ୍ରହଣ କରିପାରୁନାହାନ୍ତି ବାପା ମା। ଝିଅର ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ମା।
ତାକୁ 4 ଦିନ ହେଲା ଏବେ ଟର୍ଚର କରୁଥିଲା। ଏବେ ଯେଉଁ ଆସିଲା ସେ ଅଫିସରୁ, ସେ ଆସିକିରି ବ୍ରହ୍ମପୁରରେ କେଉଁଠି 2-3 ଦିନ ଖଣ୍ଡେ ରହିଥିଲା। କେଉଁ ତାରିଖରୁ ଆସିକିରି ଏଇଠିକି ଆମର ଆସିବାର 3-4 ଦିନ ଲେଟ୍ ହେଲା। ତାକୁ ପଚାରିଲାକୁ ଚିନୁ କହିଲା କି ନା ନା, ସେମିତି କିଛି ନାହିଁ, ବ୍ରହ୍ମପୁରରେ କେଉଁ ଝିଅଟା ଗୋଟେ ସାଙ୍ଗରେ, ସେ ଝିଅଟା ନା ମୁଁ ଜାଣିଛି, ମାନେ ମୁଁ ଜାଣିନି, ସେ ମୋ ଝିଅ ଜାଣିଥିଲା, ମଧୁ ଯେଉଁ ମୋ ଚିନୁ ଯିଏ ମଧୁ ଜାଣିଛି ସେ ଝିଅଟା ନା, ସେ ତା ସାଙ୍ଗରେ ମାନେ ସମ୍ପର୍କ ରଖିଛି ଦୁନିଆ ପ୍ରକାର, ଏଗୁଡ଼ାକ ସବୁ ଆମେ ଜାଣିଥିଲୁ। ସେ ବାହାଘରକୁ ଆସିଥିଲା, ତା ମୋ ଝିଅର ସାଙ୍ଗ ଗୋଟେ ଆଉ ପୁଅର ସାଙ୍ଗ ଗୋଟେ। ସିଏ କ'ଣ ଗୋଟେ ଝିଅକୁ ବାହାଘର ହେଇଥିଲା ବୋଲି, ବାହାଘର ହେଇଛି, ଡିଭୋର୍ସ ହେଇଛି ବୋଲି ଆମେ ଜାଣିନଥିଲୁ।
ମୋର ତ ଆମର ବି ସନ୍ଦେହ ହେଉଛି, ତା ସକାଳେ ତା ବଡ଼ ଭାଇକୁ ଡକେଇଛି, ଗାଁରେ ରହୁଥିଲା, ଆଇଦର ଦୁଇ ଜଣ ଯାକ ମିଶିକିରି ମାରିକିରି ଟ୍ରେନ୍ ଲାଇନ୍ରେ ପକେଇ ଦେଇଥିବ, ସିଏ ବି ସନ୍ଦେହ ହେଉଛି। ଅନୁସନ୍ଧାନ କଲେ ନିଶ୍ଚିତ ଧରା ପଡ଼ିବ। ସିଏ ଗୋଟେ ଭିଲିଆନୀ କାମ କରିଥିବ ଯେ ଇଏ ବାହାରିଲାଣି, ମୋତେ ଆଉ ପଇସା ପତ୍ର କିଛି ଦେବେନି ବୋଲେ, ସିଏ ଗୋଟେ ଏଗନେଷ୍ଟ ହେଇଯାଇଛି ୱାଇଫ୍ ଇଏରେ, ଷଡ଼ଯନ୍ତ୍ର ଗୋଟେ କରିକିରି ତାକୁ ଗୋଟେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା ଗୋଟେ ଦେଇଛନ୍ତି, ଯାହାଦ୍ୱାରା କି ସେ ପୂର୍ବରୁ ବି 4-5 ଦିନ ତଳେ ଫିନାଇଲ୍ ପିଇ ଦେଇଥିଲା, ଆତ୍ମହତ୍ୟା କରିବା ପାଇଁ ଇଏ କରିଥିଲା। ଘରକୁ ଆସିଲା ପରେ ମଧ୍ୟ ଟିକେ ବି ପରିବର୍ତ୍ତନ ହେଇଥାନ୍ତା ନା, ନିଷ୍ଠୁର କ୍ରୂର ନିଷ୍ଠୁରଟା ତ ଆଉ।
ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ମଧୁମିତାଙ୍କ ଘର ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ତରଡ଼ାରେ ବିବାହ କରିଥିଲେ। ସ୍ୱାମୀ ଶ୍ରୀଧର ଏୟାରଫୋର୍ସର ଅଗ୍ନିବୀରରେ କାମ କରୁଥିଲେ। ଏଭଳି ଏକ ଦାୟିତ୍ୱପୂର୍ଣ୍ଣ ସ୍ଥାନରେ ଚାକିରି କରି ମଧ୍ୟ ପରକୀୟାରେ ମାତିଥିଲେ ଶ୍ରୀଧର। ଏହାକୁ ନେଇ ଗତ 23 ତାରିଖରେ ଧଉଳି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧୁଙ୍କ ପରିବାର ଲୋକ। ଆପୋଷ ସମାଧାନ ହେଲା, କିନ୍ତୁ ଗତ 2 ଦିନ ହେଲା ମଧୁଙ୍କୁ ଯୌତୁକ ନିର୍ଯାତନା ଦେବା ସହିତ ମାଡ଼ ମାରି ଲହୁଲୁହାଣ କରିଥିଲେ ସ୍ୱାମୀ ଶ୍ରୀଧର। ବୈବାହିକ ଜୀବନରେ ବିଶ୍ୱାସଘାତକତାକୁ ସହି ନପାରି ଶେଷରେ ମୃତ୍ୟୁକୁ ଆପଣାଇଥିଲେ ମଧୁମିତା। ଥାନାରେ ଏତଲା ପରେ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଦେଢ଼ଶୁରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ ଅର୍ ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ। ଶ୍ରୀଧର ଜେନାକୁ ଏ କେସ୍ରେ ପୋଲିସ ଆରେଷ୍ଟ କରିକି, ଧଉଳି ପୋଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି।
ହଁ, ସିଏ ଦାୟୀ। ସେ ଦୁଇ ଜଣ ମାରିକି ପକେଇ ଦେଇଛନ୍ତି, ନହେଲେ ତାକୁ ଏତେ ଅତ୍ୟଧିକ ମାନସିକ ଶାରୀରିକ ଅତ୍ୟାଚାର କରିଛନ୍ତି ଯେ ସେ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଇଛି। ଯେଉଁ କୁହନ୍ତିନି ଅନ୍ୟ ଝିଅ ଗୋଟେ ଅଲଗା, ଯେଉଁ ଭଲ ପାଇବା କମିଗଲା, ଯେଉଁଠି ଅଲଗା ଝିଅ ଆଡ଼େ ପଳେଇଲା ମୋହମାୟା ହେଇକି, ଯେଉଁ ସେଇ ଜିନିଷ ହେଲା। ଆଉ ସେଇ ଜିନିଷ କଲା, ମୋ ଭଉଣୀ ସହିପାରିଲାନି। ମୋ ଭଉଣୀ ବହୁତ ଶାନ୍ତ, ସିଏ ଏତେ କାହାକୁ ରାଗିକି ବି ପଦେ ଆଜି ପର୍ଯ୍ୟନ୍ତ ଆମ କଲୋନୀ ସାରା ପଚାରିବି, ଅଧା ଲୋକ ତାକୁ ଦେଖିନଥିବେ କି ଚିହ୍ନି ନଥିବେ। ସେ ଏତେ ଶାନ୍ତଶିଷ୍ଟ, ସେ ସହିପାରିଲାନି।
ବିଶ୍ୱାସରୁ ସମ୍ପର୍କ ଆଉ ସମ୍ପର୍କରୁ ବିବାହ, କିନ୍ତୁ ଯେତେବେଳେ ସମ୍ପର୍କର ସୂତାଖିଅରେ ଗଣ୍ଠି ପଡ଼େ ବିଶ୍ୱାସଘାତକତା, ସେତେବେଳେ ଛାରଖାର ହୋଇଯାଏ ସବୁ ସ୍ୱପ୍ନ। ବିବାହ ପରେ ଅନେକ ଆଶା ରଖିଥିଲେ ସାମ୍ବାଦିକା ମଧୁମିତା ପରିଡ଼ା, କିନ୍ତୁ ଲମ୍ପଟ ଏବଂ କାମୁକ ସ୍ୱାମୀର ପରକୀୟା ଉଜାଡ଼ି ଦେଲା ସୁଖର ସଂସାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।